ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
सारी सारी रात जगाता है यही, हंसाता है यही, यही रुलाता है। दिल तो पागल है, दिल दीवाना है, दिल तो पागल है, दिल दीवाना।
ଆଜି ମୁଡ୍ ପୁରା ଖୁସି ଅଛି। କୋଉଠୁ ଫେରିଲେ କି?
କଫି ସପ୍ରୁ।
ଏକା ନା ସାଙ୍ଗରେ କିଏ ଥିଲେ?
ଷ୍ଟୁପିଡ୍, ଏକା କିଏ କଫି ପିଏ? Adi was with me.
ଆସରଟା ତାହେଲେ ବଢିଆ ଜମିଥିବ।
ତୁ ବହୁତ ଭଲ କି ଜାଣିଛୁ, ମୋ ସାମ୍ନାରେ କିଏ ଷ୍ଟାଇଲ୍ ମାରିକି କଥା ହେଲେ ମତେ ବିଲକୁଲ ଭଲ ଲାଗେନି।
ଆଚ୍ଛା।
ବୁଲେଇ ବଙ୍କେଇ କାଇଁ କଥା ହଉଛୁ? ଯାହା ପଚାରିବାର ଅଛି ସିଧା ସିଧା ପଚାରୁନୁ।
ଭେରି ଗୁଡ୍, ତାହେଲେ ମୁଁ ସିଧା ସିଧା ପଚାରୁଛି, ଆଣ୍ଡ I Hope ତୋଠୁ ମୁଁ ସିଧା ସିଧା ଆନ୍ସର ପାଇବି। Are you in love?
Love? କାଇଁ ନାଇଁ ତ। ବାଇ ଦ we, ତୁ ମୋଠୁ ଏମିତି କ'ଣଟା ଦେଖିଲୁ କି ମତେ ଏମିତି ପ୍ରଶ୍ନ ପଚାରୁଛୁ?
ଲଭ୍ଟା କ'ଣ ଦେଖିହୁଏ ମିସ୍ ରିୟା? ତାକୁ ମେହସୁସ କରି ଜାଣି ହୁଏ। ତୁ ଏ ରୁମ୍ ଭିତରକୁ ପଶିବା ମାତ୍ରେ ମୋତେ ଠିକ୍ ସେମିତି ମେହସୁସ ହେଲା। ଆଉ ମୋ ଅନୁମାନ ଯଦି ଭୁଲ ନ ହୁଏ, ଆଦିତ୍ୟ ସାଙ୍ଗରେ ତୋ ଆଫେୟାର୍ସଟା ବୋଧେ ବେଶ ପ୍ରୋସିଡ୍ କଲାଣି। I may be wrong, but ମୋତେ ଯେମିତି ଫିଲ୍ ହେଲା ମୁଁ ସେମିତି କହିଦେଲି।
ତୁ ଟିକେ ଅଧିକା ଭାବି ଦଉଛୁ।
ଏ ମାମଲାରେ ତ ସମସ୍ତେ ଟିକେ ଅଧିକା ଭାବନ୍ତି। ଆଉ କ'ଣ ଡିସାଇଡ୍ କଲୁ? I mean Aditya ସାଙ୍ଗରେ ମିଳାମିଶା, କଥାବାର୍ତ୍ତା, ଲୁକ୍ସ ଦିଆ ନିଆ, ଏକ୍ସେଟ୍ରା ଏକ୍ସେଟ୍ରା, ତତେ ପ୍ରେମ ଟ୍ରାକ୍ରେ କେତେ ଦୂର ଆଗେଇ ନେଲାଣି?
ଲଭ୍, ଇମୋସନ୍ସ, ଫିଲିଙ୍ଗସ୍, ଆର କ'ଣ କିଛି ହିସାବ ଅଛି? ମଣିଷ ମନରେ ଜୁଆର ଆସିଲେ ତାକୁ କ'ଣ କିଏ ମାପିପାରେ?
ବାह ବାह ବାह, କ୍ୟା ବାତ ହେ! ମତେ ତ ଲାଗୁଛି ତୁ ପୁରା ଲାଇନରେ ଅଛୁ। ବାଇ ଦ we, ଆଦିତ୍ୟଟା ମନ୍ଦ କ୍ୟାଣ୍ଡିଡେଟ୍ ନୁହଁ ମ।
I କାଣ୍ଟ ଡିସାଇଡ୍ ସୋ ଅର୍ଲି। ମୁଁ ତାଙ୍କୁ ହାର୍ଡଲି କିଛି ଦିନ ହେଲା ଜାଣିଛି, ଆଉ ତାଙ୍କ ମନରେ ମୋ ପ୍ରତି କ'ଣ ଫିଲିଙ୍ଗସ୍ ଅଛି ସେଇଟା ବି ମୁଁ ଜାଣିନି। It's too early to predict anything.
ଜାଣିବା ପାଇଁ କେତେ ସମୟ ଲାଗିବ? ଡାଇରେକ୍ଟ ପଚାରି ଦଉନୁ।
ପଚାରିବି, ସମୟ ଆସୁ ପଚାରିବି। କିନ୍ତୁ ତୁ ଏ ବିଷୟରେ ଏତେ ଇନକ୍ୱାରି କ'ଣ ପାଇଁ କରୁଛୁ ସେଇଟା ମୁଁ ଜାଣିପାରୁନି। ଲାଇଟ୍ ବନ୍ଦ କର, ଚୁପଚାପ ଶୋଇବୁ ଯା।
ହଁ, ଅନ୍ଧାର ଭିତରେ ଏସବୁ ମାମଲା ଉପରେ ଭଲ ଚିନ୍ତା କରାଯାଇପାରେ।
ପିଆ, ପୁଣି?
ଓକେ ବାବା, okay. Now my dear sister, it is fine. Light तो ऑफ हो गया ना, अब तुम खो जाओ अपनी दुनिया में।
ଷ୍ଟୁପିଡ୍।
ଏଇ ତ ରିୟା ଆସିଲାଣି।
ହାଇ।
ହ୍ୟାଲୋ।
କ୍ଲାସ୍ ଆରମ୍ଭ ହେଇଗଲାଣି?
ତୁ ଆସିନୁ, କ୍ଲାସ୍ ଆରମ୍ଭ ହେଇଯିବ? ଏଇଟା କେବେ ହେଇଛି?
ତତେ ପାରି ହବନି।
ମତେ ପାରି ହବନି ନା ତତେ ପାରି ହବନି? ଏଇ ଜାଣିଛ, କାଲି ରାତିରେ ମୁଁ ରିୟା ମ୍ୟାମ୍କୁ ଗୋଟେ ହ୍ୟାଣ୍ଡସମ୍ ଟୋକା ସହିତ ଦେଖିଥିଲି, ସେ ପୁଣି ଇଣ୍ଟିମେଟ୍ ମୁଡ୍ରେ, that two coffee ସପ୍ରେ। Am I right?
अच्छा अच्छा, तो ये अंदर का मामला है।
चोरी चोरी चुपके चुपके, हाय हाय।
बोल दे मधुमती, वो कौन था?
ତମେମାନେ ଯେମିତି ଭାବୁଛ ସେମିତି କିଛି ନୁହେଁ। He is just a friend, nothing else.
ଫ୍ରେଣ୍ଡଙ୍କର ନାଁ ତ ଗୋଟେ ନିଶ୍ଚୟ ଥିବ।
ଆଦି, ଆଦିତ୍ୟ ନାରାୟଣ ସିଂଦେव।
ତାହେଲେ ତ ଖେଳ ଜମିଗଲା। Keep it up.
हम सब साथ साथ हैं।
Hi Riya.
Hi.
Have a nice day.
Thank you. ତମ ଦେହ କେମିତି ଅଛି?
Fine. I know Riya, ମୁଁ ହସ୍ପିଟାଲରେ ଥିଲାବେଳେ ତମେ ଦେଖା କରିବା ପାଇଁ ଆସିଥିଲ। Many many thanks for your kindness.
Medicine ସରିଗଲାଣି ନା ଅଛି?
ନାଇଁ, ସରିଗଲାଣି।
ସେଇଥିପାଇଁ ବୋଧେ ଆଉ ଥରେ ପାଗଳାମି ଷ୍ଟାର୍ଟ ହେଇଗଲାଣି। ଆଉ ଠିକ ଅଛି ରଘୁ, ଆମେ ତାହେଲେ ଆସୁଛୁ, ବାଏ।
ରିୟା, ତମେ ଜାଣିଛ ରିୟା, ଆଜି ସକାଳୁ ମୁଁ ଗାଧୋଇ ପାଧୋଇ ଶିରିଡ଼ି ବାବାଙ୍କ ମନ୍ଦିରକୁ ଯାଇଥିଲି। ବାବାଙ୍କର ଦର୍ଶନ ସାରି ମୁଁ ତମ ପାଇଁ ପ୍ରାର୍ଥନା କଲି ଆଉ ବାବାଙ୍କୁ କହିଲି, ରିୟାକୁ ଖୁସିରେ ରଖ ପ୍ରଭୁ। ଆଉ ପୂଜା କରିସାରି ମୁଁ ତାଙ୍କ ପାଦ ପାଖରୁ ଏ ଫୁଲଟା ତମ ପାଇଁ ଆଣିଛି। ନିଅ।
ଦେଖ ରଘୁ, ଖାଲି ତମେ ନୁହେଁ, ମୁଁ ବି ଶିରିଡ଼ି ବାବାଙ୍କୁ ବହୁତ ମାନେ। ମୁଁ ବି ତାଙ୍କ ମନ୍ଦିରକୁ ଯାଏ। ତମେ ମୋ ପାଇଁ ପ୍ରାର୍ଥନା କରିଛ, ବହୁତ ଭଲ କଥା, କିନ୍ତୁ ଏମିତି ଫୁଲ ଆଣିବା, ମୋତେ କଲେଜରେ ଖୋଜି ଖୋଜି ସମସ୍ତଙ୍କ ସାମ୍ନାରେ ଫୁଲ ଦେବା, ଏଇଟା ତମକୁ ଏକ୍ସଟ୍ରା ଡ୍ରାମା ଭଳିଆ ଲାଗୁନି? ମୁଁ ବାବାଙ୍କୁ କି ବାବାଙ୍କ ଫୁଲକୁ ଅସମ୍ମାନ କରୁନି, କିନ୍ତୁ ତମର ଏଇ ଯୋଉ ଆଟିଟ୍ୟୁଡ ମତେ ଜମା ଭଲ ଲାଗୁନି। Now please go away. ଆଉ ହଁ, ମନେ ରଖ, ମୋ ସାଙ୍ଗରେ ଆଜିଠୁ ଆଉ ଏମିତି ଡ୍ରାମାଟିକ୍ ବ୍ୟବହାର କରିବନି। ମୁଁ ଠିକ୍ ଜାଣିଛି ତମେ ବାବାଙ୍କ ନାଁରେ ମତେ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଥିଲ। I know all your bad tricks.
ହେଲେ ରିୟା, ବିଶ୍ୱାସ କର, ମୁଁ
ନଥିଙ୍ଗ ଡୁଇଂ। ତମେ ଏଠୁ ଯିବ ନା ନାଇଁ?
ଯାଉଛି ରିୟା, ସରି, ମୁଁ ତମକୁ ଡିଷ୍ଟର୍ବ କଲି। I am sorry friends.
Riya, ମୁଁ ମାନୁଛି ରଘୁ ତତେ ଇମ୍ପ୍ରେସ୍ କରିବା ପାଇଁ ଠାକୁରଙ୍କ ଫୁଲ ଆଣିଥାଇପାରେ, ବଟ୍ ତୋର ତାକୁ ଏତେ ରିଉଡ୍ ବିହେଭ୍ କରିବା କ'ଣ ଠିକ୍ ହେଲା?
ଲୁକ୍ ସ୍ନେହା, କୋଉଟା ଠିକ୍ କୋଉଟା ଭୁଲ ସେଇଟା ମୋର ତୋଠୁ ଶିଖିବାର ନାହିଁ।
ମୁଁ ତତେ କିଛି ଶିଖଉନି Riya, but you should know the art of saying, okay?
ଦେଖ ସ୍ନେହା, ମତେ ଏସବୁ ବାଣୀ ଶୁଣିବା ଦରକାର ନାହିଁ। ମୋର କାହାକୁ କେମିତି ବିହେଭ୍ କରିବାର ଅଛି ସେଟା ମୁଁ ବହୁତ ଭଲ କି ଜାଣେ। ମୋ ମ୍ୟାଟରରେ ତୁ କି ସେ ଆଉ କେହି ବି ଇଣ୍ଟରଫେୟାର କରୁ, ମୁଁ ସେଇଟା ପସନ୍ଦ କରେନି।
You are arrogant.
Sneha, hold your tongue.
You hold your tongue.
ତୁ ତ ଭାରି ସାହସ, ତୁ ମୋ ସାମ୍ନାରେ କଥା କହୁଛୁ।
କାଇଁ ତୁ ଏମିତି କଣ କି?
ସ୍ନେହା!
ଆରେ ଆରେ, ନିଜ ନିଜ ଭିତରେ ଏସବୁ କଣ ଚାଲିଛି?
ଛାଡ଼ ସେ କଥା, ଛାଡ଼, ଚାଲ ଯିବା ଚାଲ।
ଏଇ ମୁଭ୍। ଦିନେ ନା ଦିନେ ମୁଁ ସେ ସ୍ନେହାକୁ ପାନେ ଚଖେଇବି। କଣ ଭାବୁଛି ସେ ମତେ?
ଛାଡ଼ ନା Riya, try to be cool. କାଇଁ ବେକାର ସେ କଥାକୁ ମୁଣ୍ଡ ପୁରଉଛି କହିଲୁ?
ଏଇ ରିୟା, ରିୟା ଶୁଣ, ମୁଁ ଏବେ ଆଦିକୁ ଏପଟରେ ଯିବାର ଦେଖିଲି। ଆଉ ସବୁଠୁ ବଡ଼ କଥା ହଉଛି ସେ ସ୍ନେହା ସହିତ ଥିଲା।
What?
Hello, Prashant here.
Hi Prashant, ମୁଁ ଅନିକେତ କହୁଛି ୟୁନାଇଟେଡ୍ ଷ୍ଟେଟ୍ସରୁ।
ଆରେ ଅନିକେତ, ତୁ? What a pleasant surprise ୟାର। ଏତେ ଦିନ ପରେ ତୋର ମୋ କଥା କେମିତି ମନେ ପଡ଼ିଲା? ବାଇ ଦି we, କେମିତି ଅଛୁ କହିଲୁ?
ଏକଦମ ଠିକ ଠାକ।
ଆଉ କହ, କାହିଁକି ଫୋନ କରିଥିଲୁ?
କହୁଛି। ମୋ ପୁଅ ବିବେକ ଓଡ଼ିଶା ଯାଉଛି। ହଁ, ସେ ବିଶେଷ କିଛି ଜାଣିନି, ଜନ୍ମରୁ ତ ଏଇଠି ମୋ ପାଖରେ ରହିଲା। କେତେବେଳେ କେମିତି ଥରେ ଅଧେ ମୋ ସାଙ୍ଗରେ ଓଡ଼ିଶା ଯାଇଛି।
ଆହା, ଆରେ ଶେଷ କଥାଟା କହୁନୁ।
ଆରେ ଶେଷ କଥାଟା ହେଲା, ମୁଁ ତାକୁ ତୋ ଆଡ୍ରେସ୍ ଦେଇଛି, ସେଠି ପହଞ୍ଚି ସେ ତୋତେ କଣ୍ଟାକ୍ଟ କରିବ। ପ୍ଲିଜ୍ ପ୍ରଶାନ୍ତ, ତାକୁ ଟିକେ ହେଲ୍ପ କରିବୁ, ତାର ଯେମିତି ବେଶୀ କିଛି ଅସୁବିଧା ନ ହୁଏ। ତା କଥା ତତେ ଲାଗିଲା।
ଆରେ ଠିକ ଅଛି, ବୁଝିଦବା, ଇଏ ଗୋଟେ କଥା। ଆଉ କଣ କହ?
ଆରେ ଆଉ କିଛି ନାହିଁ, ଆଉ କିଛି ନାହିଁ। Thanks, thanks a lot. ମୁଁ ତୋଠୁ କେବଳ ଏଇଆ ହିଁ ଆଶା କରୁଥିଲି।
ଆରେ ଫ୍ରେଣ୍ଡସିପରେ thanks କଣ ଅନିକେତ? ଶୁଣ, ତୁ ଯଦି ମୋ ଜାଗାରେ ଥାଆନ୍ତୁ ତୁ କଣ କରିଥାନ୍ତୁ? ସେଇଆ କରିଥାନ୍ତୁ ନା।
ଓକେ ବସ୍, ଓକେ। ତାହେଲେ ମତେ ଆଉ ତା ବିଷୟରେ କିଛି ପଚାରିବାର ନାହିଁ। ରହିଲି।
ବାଏ।
ହଁ ରିୟା, କୁହ।
କୋଉଠି ଅଛ?
କାହିଁକି?
ମୁଁ ତମକୁ ଅର୍ଜେଣ୍ଟଲି ଦେଖା କରିବାକୁ ଚାହୁଁଛି।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଦେଖା ହେଲେ କହିବି।
ତାହେଲେ କୋଉଠି ଦେଖା ହବ?
Coffee shop.
ଠିକ୍ ଅଛି, ମୁଁ ପହଞ୍ଚୁଛି।
ରୋଜି ଯାହା କହିଲା ସେସବୁ କ'ଣ ସତ?
ସତ।
ତମେ ଜାଣିବା ଦରକାର, ସ୍ନେହା ମୋର ରାଇଭାଲ, ସେ ମୋ ଶତ୍ରୁ।
ହେଲେ ରିୟା, ଏ କଥା ମୁଁ ଆଗରୁ ଜାଣିନଥିଲି।
ଏବେ ତ ଜାଣିଲ।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ଆଜିଠୁ ତମେ ତା ସାଙ୍ଗରେ ମିଶିବନି, ତା ସାଙ୍ଗରେ କଥା ବି ହବନି।
ଇମ୍ପସିବଲ୍, ଏଇଟା ପସିବଲ୍ ନୁହେଁ। ତା ସହିତ ମୋର ବହୁତ ପୁରୁଣା friendship. We have been friends for a long time. ହେଲେ ଆଜି କେମିତି ହଠାତ୍? ସରି ରିୟା, ଏଇଟା ମୋ ଦ୍ୱାରା ପସିବଲ୍ ନୁହଁ। Riya, Riya, A Riya, Riya, listen, listen, Riya, stop there. Off, Riya, ମୁଁ ତମକୁ ଏତେ ଡାକୁଛି ଶୁଭୁନି? ଓକେ ବାବା, cool down, try to understand my point.
ମୋର କିଛି ବୁଝିବା ଦରକାର ନାହିଁ। I know what is what.
You don't know anything. ଛୋଟ ପିଲାଙ୍କ ପରି ହୁଅନି। ମୋ ଜାଗା ନିଜ ରଖି ଥରେ ଭାବ, ବୁଝିବାକୁ ଚେଷ୍ଟା କର। ମୁଁ କେବେ ବି ଭାବିନଥିଲି ତମେ ମୋତେ ଏଇ ପାଇଁ ଡାକିଥିଲ ବୋଲି। ଆରେ ସ୍ନେହା ସହିତ ତମର କ'ଣ ପାଇଁ ଶତ୍ରୁତା ଅଛି ସେ କଥା ନ କହି ତା ସହିତ ଫ୍ରେଣ୍ଡସିପ୍ କାଟିଦେବାକୁ କହୁଛ, ମୁଁ କେମିତି କରିବି କହିଲ?
ମୋର ସିଧା ସିଧା ଗୋଟିଏ କଥା, either it's me or Sneha.
What? ପୁଣି ଛୋଟ ପିଲାଙ୍କ ପରି ହେଲା? ଆକ୍ଚୁଆଲି ରିୟା, ମୋର ତମକୁ ଗୋଟେ କଥା କହିବାର ଥିଲା। ଆଉ ତମେ ଯେତେବେଳେ ଫୋନ୍ କଲ, ମୁଁ ମନେ ମନେ ବହୁତ ଖୁସି ହେଇଯାଇଥିଲି। ମୁଁ ଭାବିଥିଲି ଆଜି ଦେଖା ହେଲେ କହିଦେବି ବୋଲି। ହେଲେ ଏଠି ପହଞ୍ଚିଲା ପରେ ତମେ ସ୍ନେହାର କଥା ଉଠେଇ ମୋତେ ଅଲଗା ଟ୍ରାକକୁ ନେଇଗଲ। କହିବି କ'ଣ କହିବାକୁ ଚାହୁଁଥିଲି?
ସରି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଯାହାର ଇଣ୍ଟରେଷ୍ଟ ଅଛି ତାକୁ ଯାଇ ଶୁଣ। ବାଏ।
ରିୟା, ରିୟା।
ଆଚ୍ଛା, ତାହେଲେ ମୁଁ ରଖୁଛି। ଅନ୍ୟମାନଙ୍କୁ ସବୁ କଣ୍ଟାକ୍ଟ କରିବାକୁ ପଡ଼ିବ ନା। ମୁଁ ତୋ ସାଙ୍ଗେ ପଛରେ କଥା ହେବି। ଓକେ ଦେନ୍, ବାଏ। ଆରେ, ତମେ ଆଜି ଏତେ ଜଲ୍ଦି ପଳେଇ ଆସିଲ ଯେ?
ଆରେ, ତମେ ଯଦି ଖୁସି ନୁହଁ ତାହେଲେ ଫେରି ଯାଉଛି ଆଉ।
ଆରେ ଆରେ ଆରେ, ପ୍ରଶାନ୍ତ।
ଆଚ୍ଛା, ମୁସ୍କିଲରେ ପଡ଼ିଲା ଏ ମଣିଷ। ଘରକୁ ଶୀଘ୍ର ଫେରିଲେ ବି କ୍ୱେଶ୍ଚନ, ଘରକୁ ଲେଟରେ ଫେରିଲେ ବି ପ୍ରଶ୍ନ। ये आदमी करे तो क्या करे?
ମୁଁ କ'ଣଟା ଏମିତି କହିଦେଲି ଯେ ତମକୁ ଏତେ ଟେନସନ୍ ହେଇଯାଉଛି? ଠିକ ଅଛି, ନ କୁହ। As you wish.
ଏଇଟା କ୍ୟାଜୁଆଲି କହିଲ ନା seriously?
I don't know.
But I know your mood very well. ମୁଁ ତମ ମୁଡ୍ ଅଫ୍ କରିବାକୁ ଚାହୁଁନି। ଏବେ ଏମିତି ଗୋଟେ ଇନଫର୍ମେସନ ଦେବି ଯୋଉଥିରେ ତମ ମୁଡ୍ ଏକଦମ ଫ୍ରେଶ ହେଇଯିବ। ଆଜି ୟୁଏସ୍ରୁ ଅନିକେତର ଫୋନ୍ ଆସିଥିଲା।
Oh, really?
Really. ସେ କହୁଥିଲା ତା ପୁଅ ବିବେକ
କିଛି ଦିନ ପାଇଁ ଓଡ଼ିଶା ଆସିବ।
ତା ବିଷୟରେ ଟିକେ ବୁଝାବୁଝି କରିବା ପାଇଁ ମତେ ରିକ୍ୱେଷ୍ଟ କରୁଥିଲା।
ହଁ।
ମୁଁ କହିଲି, ଆରେ ସେ ଏଠି ସେଠି କାହିଁ ରହିବ? ମୋ ଘର ଅଛି, ମୋ ଘରେ ରହିବ।
ହଁ।
କଣ ଡାର୍ଲିଂ, ଠିକ କଲି ନା?
ହଁ, ବିଲକୁଲ ଠିକ କଥା।
ତାପରେ ଭଲ ଭାବରେ ଦେଖିନି, ମୋ ପାଖରେ ରହିଲେ
ଓଡ଼ିଶା ସେ ସେ କମ୍ଫର୍ଟେବଲି ବୁଲାବୁଲି କରିପାରିବ।
ତମେ ଅଛ, ରିୟା ଅଛି, ପିଆ ଅଛି। I Hope.
ଏଠି ରହିବାରେ ତାର କିଛି ଅସୁବିଧା ହବନି।
ବିଲକୁଲ ନୁହେଁ ପ୍ରଶାନ୍ତ, ଏଥିରେ ଅସୁବିଧା କୋଉଠି ରହିଲା? By the way Prashant, is he bachelor?
ତମେ ବହୁତ ଆଗକୁ ଭାବି ଯାଉଛ ସାରିକା। ଭାବନି, ଭଲ ନୁହଁ।
କଣଟା ଭଲ ନୁହେଁ ପ୍ରଶାନ୍ତ? ରିୟା ପାଇଁ ମୁଁ ଯଦି ବିବେକ କଥା ଚିନ୍ତା କରେ, ଏଥିରେ ଅସୁବିଧା କୋଉଠି ରହିଲା?
ନାଇଁ, we should know what is in Riya's mind.
ତମେ ସେ କଥା ମୋ ଉପରେ ଛାଡ଼ିଦିଅ। ରିୟା କେବେ ମୋ କଥାରୁ ବାହାରି ଯିବନି।
ଗୋଟେ କଥା ମନେ ରଖିଥିବ ସାରିକା, ଆମ ସମୟ ନାହିଁ, ସମୟ ବଦଳିଗଲାଣି। ବିବେକ ଆସୁ, ଦି ଜଣଙ୍କୁ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାପରେ ଦେଖିବା କ'ଣ ହଉଛି। ତା ପୂର୍ବରୁ ତମେ କିନ୍ତୁ ତାଙ୍କ ସାମ୍ନାରେ ଏକଥା ଜମା ଉଠେଇବନି, ଓକେ?
ଆରେ ପ୍ରଶାନ୍ତ, ଶୁଣ। ତମେ ଥରେ ଚିନ୍ତା କର ପ୍ରଶାନ୍ତ, ରିୟା ସହିତ ବିବେକର ଏନଗେଜମେଣ୍ଟ ଯଦି ଫାଇନାଲ ହେଇଯାଏ, ତାହେଲେ ସୋସାଇଟିରେ ଆମର ଇମେଜ କେତେ ବଢ଼ିଯିବ, ଆମ ଷ୍ଟାଟସ୍, ଆମ ପୋଜିସନ କେତେ ହାଇ ଲେଭେଲକୁ ଚାଲିଯିବ।
ଏସବୁ ସେତେବେଳେ ସମ୍ଭବ ହେବ ସାରିକା, ଯେତେବେଳେ ରିୟା ୱିଦାଉଟ୍ ଏନି ଅବଜେକ୍ସନ ବିବେକକୁ ଆକ୍ସେପ୍ଟ କରିବ। ମୁଁ ଚାହୁଁଛି ସେଇଥିପାଇଁ ତମେ ରିୟାକୁ କୌଣସି ପ୍ରେସର ଦେବନି କିମ୍ବା ମୋଟିଭେଟ୍ କରିବାକୁ ଚେଷ୍ଟା କରିବନି, ବୁଝିହେଲା?